ବିଧାନସଭା ଆରମ୍ଭରୁ ପ୍ରବଳ ହୋହଲ୍ଲା। ପୋଲାବରମ ପ୍ରସଙ୍ଗରେ ବିରୋଧୀ ବିଜେଡିର ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ପ୍ରଶ୍ନକାଳ। ବାଚସ୍ପତିଙ୍କ ପୋଡିୟମ ତଳେ ହୋହଲ୍ଲା, ନାରାବାଜି। ସେପଟେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି କଂଗ୍ରେସର ସଦସ୍ୟ। କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ 42 ମୌଜା ପୋଲିସର ମିଳିତ ଚଢ଼ାଉ। 30ରୁ ଅଧିକ ବନ୍ଧୁକ ଜବତ, 4 ଗିରଫ। ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଚାଲିଥିଲା କାରବାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ପୁରୀ ଗଜପତି ମହାରାଜା। ଭକ୍ତମାନଙ୍କ ସୁବିଧାରେ ମହାପ୍ରସାଦ ସେବନ ଲାଗି ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର ଯୋଜନା ହେଉଥିବା ନେଇ ସୂଚନା। ଗୁଣ୍ଡିଚା ମନ୍ଦିର, ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ବି ପରିଦର୍ଶନ କଲେ ଗଜପତି। ମାର୍ଚ୍ଚ ଅଧା ନ ହେଉଣୁ ରାଜ୍ୟରେ ଅସମ୍ଭାଳ ତାତି। ଆଜିଠୁ 4 ଦିନ ପାଇଁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସତର୍କତା ଜାରି। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଜଳୁଛି ଅଧା ଓଡ଼ିଶାର ଜଙ୍ଗଲ। ଗତକାଲି ରାଜ୍ୟରେ ସର୍ବାଧିକ 1426ଟି ସ୍ଥାନରେ ଲାଗିଥିଲା ବନାଗ୍ନି। ଫରେଷ୍ଟ ଫାୟାର ମ୍ୟାପ୍ରୁ ମିଳିଲା ତଥ୍ୟ। 7 ଦିନରେ 4503ଟି ସ୍ଥାନରେ ଜଙ୍ଗଲ ନିଆଁ, ଦେଶରେ ଦ୍ୱିତୀୟ ସର୍ବାଧିକ। ବାଲେଶ୍ୱର ଖଇରା ଥାନା ନରମା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ନାବାଳକ ପୁଅକୁ ନିଶାସକ୍ତ ଅବସ୍ଥାରେ ବାପା ହତ୍ୟା କରିଥିବାର ଅଭିଯୋଗ। ଅଭିଯୁକ୍ତ ବାପା ଫେରାର, ପୋଲିସର ତନାଘନା ଜାରି। ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏକାସଙ୍ଗେ କାର୍ଯ୍ୟକାରୀ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଉପକୃତ ହେବେ 67,80,000 ପରିବାରର 3 କୋଟି 52 ଲକ୍ଷ ଲୋକେ। ଆୟୁଷ୍ମାନ ବୟବନ୍ଦନା ଯୋଜନାର ବି ହେବ ଶୁଭାରମ୍ଭ।